ଆଜି ମୁଁ ଆପଣଙ୍କୁ ଅମୃତଭଣ୍ଡାର ଗୋଟେ ନୂଆ ଆଇଟମ୍ ବନେଇବା ଦେଖେଇବି। ଆପଣ ତ ଅମୃତଭଣ୍ଡାର ନୂଆ ନୂଆ ବହୁତ କିଛି ଆଇଟମ୍ ବନେଇଥିବେ, କେବେ ଅମୃତଭଣ୍ଡାକୁ ଏମିତି ବନେଇଛନ୍ତି କି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁନୁ, ଗୁନୁ ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବେ ଅମୃତଭଣ୍ଡାର ନୂଆ ଆଇଟମ୍। ଚାଲନ୍ତୁ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଦୁଇଟା ଅମୃତଭଣ୍ଡା ନେଇଛି। ଏବେ ମୁଁ ଆକୁ ଭଲସେ ଚୋପା ଛଡ଼େଇ କ୍ଲିନ୍ କରିନେବି। ଦେଖନ୍ତୁ, ମୁଁ ଭଲସେ ଅମୃତଭଣ୍ଡାର ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ କେମିତି ଅମୃତଭଣ୍ଡା ଛୋଟ ଛୋଟ କରି କାଟି ନେଇଛି। ଆପଣ ଭାବୁଥିବେ ମୁଁ ଛୋଟ ଛୋଟ କରି ଅମୃତଭଣ୍ଡା କ'ଣ ପାଇଁକି କାଟିଛି ଆଉ କାହିଁକି କାଟିଛି। କାହିଁକି ନା ଅମୃତଭଣ୍ଡାର ଟିକେ ସିଝିବା ପାଇଁକି ଟାଇମ୍ ଲାଗେ, ଆଉ ଆମେ ଯେଉଁ ନୂଆ ରେସିପିଟା ଏବେ ଆମେ ବନେଇବା, ତ ତା ଦେହରେ ଆପଣ ଅମୃତଭଣ୍ଡାକୁ ଯଦି ଛୋଟ ଛୋଟ କରି କାଟି ନେବେ, ତ ସେଇଟାର ବହୁତ ଟେଷ୍ଟ ବି ଭଲ ଆସିବ ଆଉ ଜଲ୍ଦି ବି ହେଇଯିବ, କମ୍ ଟାଇମ୍ରେ ବି ହେଇଯିବ। ଆମେ ଅମୃତଭଣ୍ଡାର କମ୍ ଟାଇମ୍, କମ୍ ତେଲ ମସଲାରେ ବନେଇବା। ଚାଲନ୍ତୁ ମୁଁ ଏଇଟା ଆପଣଙ୍କୁ କରିକି ଦେଖେଇବି। ଆପଣ ଯଦି ଆଳୁ ୟୁଜ୍ କରିବାକୁ ଚାହିଁବେ, ତ ଏଇଠି ଆପଣ ଏଇ ସାଇଜ୍ର ଆଳୁ ବି କାଟି ନେବେ। ଦେଖନ୍ତୁ, ମୁଁ ଆଳୁ ଏମିତି ପତଳା ପତଳା କି କାଟି ନେଇଛି। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ, ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହିଁବେ। ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଆପଣ କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରିବେ। ଚାଲନ୍ତୁ ବନେଇବା। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ଆପଣଙ୍କ ମନପସନ୍ଦର ନେଇପାରିବେ। ଷ୍ଟିଲ୍ ୟା ଲୁହା ରସ କିଛି ବି କୌଣସି ଟାଇପ୍ର କଡ଼େଇ ନେଇପାରିବେ। କଡ଼େଇଟି ଗରମ ହେଇଗଲାଣି, ମୁଁ ଏଥିରେ କିଛି ସୋରିଷ ତେଲ ଦେବି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ବି ତେଲ ନେଇପାରିବେ, ଘିଅ ବି ନେଇପାରିବେ। ଯଦି ଆପଣ ଫାଷ୍ଟିଂରେ ଖାଇବାକୁ ଚାହିଁବେ, ଘିଅ ବି ନେଇପାରିବେ। ଏଠି ତେଲ ଗରମ ହେଇଗଲାଣି, ମୁଁ କଞ୍ଚା ଲଙ୍କା ଦେବି। କଟା ଯାଇଥିବା ଲଙ୍କା ଦେଇଛି। ମୁଁ ଏଇଠି ଫୁଟଣ ବ୍ୟବହାର କରୁଛି, ପଞ୍ଚ ଫୁଟଣ। ଆପଣ ଚାହିଁଲେ ଜିରା କିମ୍ବା ସୋରିଷ ବ୍ୟବହାର କରିପାରିବେ। ଦେଖନ୍ତୁ, ଫୁଟଣ ଫୁଟିଗଲାଣି, ଏବେ ଆମେ ପିଆଜ ଦେଇଦେବା। ଆପଣ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ତ ଆପଣ ପିଆଜ ସ୍କିପ୍ କରିନେବେ। ଦେଖନ୍ତୁ, ପିଆଜ ଅଧା ଭାଜି ହେଇଗଲାଣି, ଏବେ ଆମେ ଅମୃତଭଣ୍ଡା ଦେବା। ଅମୃତଭଣ୍ଡା ଆମେ ପକେଇ ନେଇଛେ, ଏବେ ଅମୃତଭଣ୍ଡାକୁ ଟିକେ ଗୋଳେଇ ନେବା। ସ୍ୱାଦ ହିସାବରେ ଲୁଣ, କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ଚିଲି, ଏସବୁକୁ ଆମେ ଭଲସେ ମିଶାଇ ନେବା। ଏସବୁକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, କାହିଁକି ନା ଅମୃତଭଣ୍ଡା ଟିକେ ସିଝିବା ପାଇଁକି ଟାଇମ୍ ଲାଗେ। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଭାଜିବା ଟିକେ। ଆମେ ଏବେ ଏସବୁକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଅମୃତଭଣ୍ଡା ଅଧା ସିଝିଗଲାଣି। ଏବେ ଆମେ ଆଳୁ ଦେଇଦେବା। ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ବୁଝିପାରିବେନି। ଦେଖନ୍ତୁ, ଆମେ ଏବେ ଆଳୁ ଦେଇ ଦେଇଛେ, ତ ଆମେ ଏବେ ୟାକୁ ଭଲସେ ଗୋଳେଇ ନେବା।
ଆମେ ଏବେ ଭଲସେ ଗୋଳେଇ ନେଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ନା ହାଇ ରଖିବା ନା ସ୍ଲୋ ରଖିବା, ଏବେ ଆମେ ମିଡ଼ିୟମ୍ ଷ୍ଟେଜ୍ରେ ରଖିବା। ରଖିକି ଏସବୁକୁ ଘୋଡ଼େଇ ନେବା। ମଝିରେ ମଝିରେ ଏମିତି ଖୋଲିକି ଆପଣ ଭାଜି ଦେଉଥିବେ ଢାଙ୍କିଣୀ ବାହାର କରିକି। ଦେଖନ୍ତୁ, ମୋର ଅମୃତଭଣ୍ଡା ଆଉ ଆଳୁ ସିଝିଗଲାଣି। ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିବା, ଟିକେ ନାଲି କରି ଭାଜିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଅମୃତଭଣ୍ଡାର ରେସିପି ବନେଇ ନେଲେ। ଅମୃତଭଣ୍ଡାକୁ କେବେ ଏମିତି ବନାନ୍ତୁ, ଖାଆନ୍ତୁ, ତ ଅଲଗା ସବୁ କିଛି ଆପଣ ଭୁଲିଯିବେ। ଆର ଏତେ ବଢ଼ିଆ ବାସ୍ନା, ଏତେ ବଢ଼ିଆ ଟେଷ୍ଟ। ଏମିତି କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେଉଁଟାକି ହେଲ୍ଦି ଆଉ କମ୍ ଖର୍ଚ୍ଚ, କମ୍ ଟାଇମ୍ରେ ହେଇଥିବା ଭଳି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ବନାନ୍ତୁ, ଗରମ ଗରମ ଖାଆନ୍ତୁ। ଆପଣ ଏସବୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ବହୁତ ହେଲ୍ଦି ଆଉ ଏସବୁ ବହୁତ କମ୍ ଖର୍ଚ୍ଚ, କମ୍ ତେଲ ମସଲା,